ଗୋଟେ ମୋବାଇଲ ନେବେ, ମୋବାଇଲରେ ନିଜର ଲାଇଫ୍ ପାର୍ଟନରଙ୍କ ଫଟୋ ଦେଖନ୍ତୁ କିମ୍ବା ଯଦି ତାଙ୍କର ଫିଜିକାଲ କୌଣସି ଫଟୋ ଅଛି ତ ଫଟୋଟିକୁ ପ୍ରଥମେ 2-3 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ ଅପଲକ ନୟନରେ, ମାନେ ଆପଣ ଆଖିକୁ ମିଟମିଟ ନ କରିକି ପୁରା କନଷ୍ଟାଣ୍ଟଲି ଆପଣଙ୍କର ଲାଇଫ୍ ପାର୍ଟନରକୁ ଫଟୋକୁ ଆଇଦର ଡାଇରେକ୍ଟ ଫଟୋକୁ ଦେଖନ୍ତୁ କିମ୍ବା ମୋବାଇଲରେ ଦେଖନ୍ତୁ। 2-3 ମିନିଟ୍ ଆପଣ କଣ୍ଟିନ୍ୟୁଅସଲି ବିନା ପଲକ ଝପକେଇକି ଆପଣ ଫଟୋକୁ ଦେଖି ସାରିଲା ପରେ ଗୋଟେ କର୍ପୂରକୁ ନେବେ ଏବଂ ସଡନ୍ ତାକୁ ଜଳାଇବେ। ଯେଉଁ ନିଆଁର ଶିଖା ଉଠିବ, ସେଇ ଶିଖାରେ ଆପଣ ସେଇ ଫଟୋକୁ ଦେଖିବାକୁ ଚେଷ୍ଟା କରିବେ, କାରଣ ଯେହେତୁ ବହୁତ ଶୀଘ୍ର ଆପଣ ତାଙ୍କୁ ଦେଖିଥିବେ, ତ ସେଇ ଯେଉଁ ନିଆଁର ଶିଖା କିମ୍ବା ସେଇ ଯେଉଁ ନିଆଁର ଯେଉଁ ଆପଣ ଦେଖିପାରିବେ, ନିଆଁର ଯେଉଁ ଆଲୋକ ଅଛି, ସେ ଆଲୋକରେ ଯେତେବେଳକୁ ଆପଣ ତାଙ୍କୁ ଦେଖିପାରୁଛନ୍ତି, ମାନେ ଜାଣନ୍ତୁ କି ଆପଣ ତାଙ୍କୁ ଯଦି ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଯଦି ସେ ଆପଣଙ୍କୁ ବ୍ଲକ୍ କରିଛନ୍ତି, ଅନବ୍ଲକ୍ କରୁନାହାନ୍ତି, ତେବେ ଡେଫିନେଟଲି ସେ ନିଜ ଆଡ଼ୁ ମେସେଜ୍ କରିବେ, କାରଣ ତାଙ୍କ ମନରେ ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେନସନ୍ ଆଉ ଭାଇବ୍ରେସନ୍ ଏଇ ମେଥଡ଼ କ୍ରିଏଟ୍ କରିପାରିବ, ଯାହାଫଳରେ ସେ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମିସ୍ କରୁନାହାନ୍ତି କିମ୍ବା ମନ ଭିତରୁ ତାଙ୍କର ଆପଣଙ୍କ ପ୍ରତି ପଜିଟିଭିଟି କିଛି ଅକର ହେଉନି, ହଠାତ୍ ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେବା ଆରମ୍ଭ ହେବ, ସେ ଆପଣଙ୍କୁ ଭଲ ଭାବିବା ଆରମ୍ଭ କରିବେ, ତାଙ୍କ ମନରେ ଆପଣଙ୍କ ପ୍ରତି ଭାଇବ୍ରେସନ୍ କ୍ରିଏଟ୍ ହେବ, ଆନ୍ଦୋଳନ କ୍ରିଏଟ୍ ହେବ, ଯାହାଫଳରେ ସେ ଆପଣଙ୍କ ବିନା ରହିପାରିବେ।